ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଜି ଜାଣିବା କିପରି ସାମ୍ ପୋର୍ଟାଲରେ ଆପଣଙ୍କର ସିଲେକ୍ସନ୍ ଆସିଛି କି ନାହିଁ +2। ତ ସର୍ବପ୍ରଥମେ ଆମେ ସାମ୍ସ ପୋର୍ଟାଲ ଏଣ୍ଟର କରିବା। ଟାଇପିଂ କରିସାରିଲା ପରେ ଏଣ୍ଟର କରିବା। ତ ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ସର୍ବପ୍ରଥମେ ସାମ୍ସ ଓଡ଼ିଶା ଆସିଯାଇଛି, ସେଇ ତାରି ଉପରେ କ୍ଲିକ୍ କରିବା। କରିସାରିଲା ପରେ ଦେଖୁଥିବେ ଆପଣ +2 know your selection status, ତ ସେଇ ଉପରେ କ୍ଲିକ୍ କରିବା। କରିସାରିଲା ପରେ ସର୍ବପ୍ରଥମେ know your selection status, barcode number, ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ଦିଆଯାଇଥିବ ବାରକୋଡ଼ ନମ୍ବର, ଆଉ ଯେଉଁ registration number, registration mobile number ଦିଆହେଇଥିବ, ସେଇଟା ଆପଣମାନେ ଏଠି କ୍ଲିକ୍ କରିବେ। ତାପରେ କ୍ୟାପଚା କୋଡ଼୍ ମାରି ସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଏଇ ତଳେ ଦେଖାଯିବ କେଉଁ କଲେଜରେ ଆସିଛି। ତ ଆମେ ଏବେ ଟାଇପିଂ କରିଦେବା barcode number. Barcode number type କରିସାରିଲା ପରେ ଆମର ତାପରେ ଆସିଯିବ ଡାଉନଲୋଡ଼ ଅପସନ୍। ଏବେ ଆମେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିଦେବା। ତ କ୍ୟାପଚା କୋଡ଼୍ ଏବେ ବର୍ତ୍ତମାନ ଫିଲ୍ଅପ୍ କରିଦେଲୁ। ତ ଏବେ ଶୋ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଶୋ ଉପରେ କ୍ଲିକ୍ କଲା ବେଳେ ଦେଖନ୍ତୁ, ବାରକୋଡ଼ ନମ୍ବର ଆସିଯାଇଛି, ଆପ୍ଲିକେସନ୍ ନେମ୍ ଦେବାଶିଷ ନାୟକ, ଅପସନ୍ ଫାର୍ଷ୍ଟ ଅପସନ୍ରେ ଆସିଯାଇଛି name of the HSC SS Balasore higher secondary, stream arts, selection category ST, admission date ହେଉଛି ଜୁଲାଇ 23 ତାରିଖ। ତ ଆମେ ଏବେ ସେ ଇଣ୍ଟିମେସନ୍ ଲେଟର୍ଟାକୁ କେମିତି ଡାଉନଲୋଡ଼୍ କରିବା? ତ ତଳେ ଦିଆଯାଇଛି, ଦେଖିପାରୁଥିବେ ଆପଣମାନେ, intimation download intimation letter intimation, ତ ସେଇ ଉପରେ କ୍ଲିକ୍ କରିବା। ସେଇ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟା ଦେଇଥିବେ, ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବେ। ଆପଣ ସେଇ OTPଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯିବ। ସେଇଟା ଆପଣ ନେଇକି କଲେଜରେ ଦେଖାଇ ପାରିବେ। କଲେଜରେ ଦେଖାଇଲେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ଇଣ୍ଟିମେସନ୍ ଲେଟର୍ଟିକୁ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଏବେ OTP ଯିବ। ବର୍ତ୍ତମାନ ଆମେ OTPଟି ଫିଲ୍ଅପ୍ କରିଦେଇଛନ୍ତି। ଫିଲ୍ଅପ୍ କଲାବେଳେ ଭାଲିଡ଼ିଟି OTP ଉପରେ କ୍ଲିକ୍ କରିବା। ଭାଲିଡ଼ିଟି କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଛନ୍ତି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣ ତଳେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିବ ଯଦି, ଆପଣମାନେ ତଳେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।